ତାଳଚେରରେ ହାତୀ ଆକ୍ରମଣରେ 5 ମୃତ। ଷଣ୍ଢ ଗାଁରେ ଗୋଟିଏ ପରିବାରର 4 ଜଣଙ୍କୁ ଦଳିଦେଲା ଦନ୍ତା। ସନ୍ଥପଡ଼ାରେ ଜଣଙ୍କୁ କଚାଡ଼ି ମାରିଲା ହାତୀ। ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। 5 ଲୋକସଭା ଓ 35 ବିଧାନସଭା ପାଇଁ ସରିଛି ଭୋଟ। ସନ୍ଧ୍ୟା ସୁଦ୍ଧା 64% ମତଦାନ। ଇଭିଏମ୍ରେ 279 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। 6ଟି ବୁଥରେ ସାନି ମତଦାନ ପାଇଁ ସୁପାରିଶ। ଗଞ୍ଜାମ ସୋରଡ଼ା ରେଣ୍ଟି ଗାଁରେ 182 ନମ୍ବର ବୁଥରେ ଇଭିଏମ୍ ଭଙ୍ଗାରୁଜା ଘଟଣା। ଜାମିନ ଆବେଦନ ଖାରଜ ପରେ ଜେଲ୍ ଗଲେ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ପରେ ହୋଇଥିଲେ ଗିରଫ। 23ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୟୂରଭଞ୍ଜରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରଚାର। ନୟାଗଡ଼, କଟକରେ ବି କାର୍ଯ୍ୟକ୍ରମ। କାଲି ଆସିବେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ନୟାଗଡ଼, ଖୋର୍ଦ୍ଧାରେ ନିର୍ବାଚନୀ ସଭା। ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରୋଡ ଶୋରେ ଆସିବେ ନବୀନ। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦୃଢ଼ୋକ୍ତି। 2019ରେ ସରକାର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ପଶ୍ଚିମବଙ୍ଗ ଓ ୟୁପି।